କାଶୀପୁର ଡ୍ରାଇଭର ସଂଘ କାର୍ଯ୍ୟାଳୟ ଗୃହର ଭିତିପ୍ରସ୍ତର ସ୍ଥାପନ। ରାୟଗଡ଼ା ଜିଲ୍ଲା କାଶୀପୁର ସଦର ମହକୁମାରେ ଆଜି ଡ୍ରାଇଭର ସଂଘ କାର୍ଯ୍ୟାଳୟର ଭିତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ଯୋଗ ଦେଇଥିବା ବେଳେ ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ଶତାଧିକ ଡ୍ରାଇଭର ଉପସ୍ଥିତ ଥିଲେ। କାଶୀପୁର ଏକ ଶିଳ୍ପାଞ୍ଚଳ ଅଞ୍ଚଳରେ ଶତାଧିକ ଭାରିଯାନ ସମେତ ବିଭିନ୍ନ ଗାଡ଼ି ମୋଟର ଚଳାଚଳ ହୋଇଥାଏ। ଏଭଳି ସ୍ଥିତିରେ ଡ୍ରାଇଭରଙ୍କ କଲ୍ୟାଣ ଭବିଷ୍ୟତ ପାଇଁ କୌଣସି ସଂଘ କିମ୍ବା ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟ ପୂର୍ବରୁ ନଥାଇ ଡ୍ରାଇଭରମାନଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟରେ ଗତି କରୁଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ କାଶୀପୁରଠାରେ ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଏକ ସଂଘ ଆରମ୍ଭ ହୋଇଥିବା ବେଳେ କିଛିଦିନ ଧରି ଅସମୟରେ ଏହି ସଂଘ ବର୍ତ୍ତମାନ ଡ୍ରାଇଭରଙ୍କର ବିପତ୍ତିର ସହାୟକ ଆଜି ଅନେକ ମଙ୍ଗଳ କାର୍ଯ୍ୟରେ ଜଡ଼ିତ ରହିଛି। ରାୟଗଡ଼ା ବିଧାୟକଙ୍କ ପାଣ୍ଠିର 5 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏହି ଶୁଭ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଏକ କାର୍ଯ୍ୟାଳୟ ଗୃହ ନିମନ୍ତେ ସଂଘ ପକ୍ଷରୁ ସଂଘର୍ଷ ଜାରି ରହିଥିବା ବେଳେ ଆଜି ମାନ୍ୟବର ରାୟଗଡ଼ା ବିଧାୟକଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏହି ଶୁଭ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମକୁ ସଂଘ ସଭାପତି ଉଦ୍ଘାଟନ କରିଛନ୍ତି।
ହଁ, ମନ୍ତ୍ର ଗୋଟେ ପଢ ନା। ଚାଲ ଚାଲ। କୁହାଯାଇଛି ତମେ ତମର ଟିକେ ତମର ଇଷ୍ଟ ଦେବୀକୁ ସ୍ମରଣ କରି ତମେ ବାଡ଼େଇବ ନା ଆଉ। କେମିତି ଜଲ୍ଦି ଘର ହେଇଯାଉ।
ହଁ ଯେ, ଏ ହନୁମାନ ମନ୍ଦିର ପାଖରେ।
ସରିଲା ତ ମାରିଦିଅ।
କହ କହ, କଣ? ଆଁ ଆଁ, ହଉ ହଉ, ଠିକ ଅଛି।
ଜଲ୍ଦି ଜଲ୍ଦି ଘର ହେଇଯାଉ ମା।
ଆଁ, ହଁ ହଁ, ଗ୍ୟାସ୍ ଆଣି କରବା।
ତ୍ରିଶୂଳ ନିର୍ବିଘ୍नं महिषांस्य वाहिनी मुक्ता दामल सुकण्ठामुनिभिस्तुति पाठके सिद्धिर्देवी गणे दुष्टा।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାୟଗଡ଼ାର ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।